ଲୋକଙ୍କ ଜୀବନ ନେଲା ଭୂମିକମ୍ପ। ସକାଳୁ ସକାଳୁ ଭୂମିକମ୍ପରେ ଥରିଲା ଘରଦ୍ୱାର। କିଛି ଭାବିବା ଆଗରୁ ଭୂମିକମ୍ପ ରଚିଲା ତାଣ୍ଡବ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଭୂମିକମ୍ପରେ ଥରିଲା ଘରଦ୍ୱାର, ଚାଲିଗଲା ବହୁତ ଲୋକଙ୍କ ଜୀବନ। ଆପଣ ଭାବୁଥିବେ କି ଏପରି ଘଟଣା ଆମ ଭାରତରେ ଘଟିଛି, ହେଲେ କଥାଟା ପ୍ରକୃତରେ କିଛି ଏମିତି। ଫିଲିପିନ୍ସରେ ସୋମବାର ଭୋର ସକାଳୁ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ପୃଥିବୀ ତିନିଥର କମ୍ପି ଉଠିଛି। ଏହି ଭୂମିକମ୍ପରେ ତୀବ୍ରତା ରେକର୍ଡ ସ୍କେଲରେ 7.7 ମାପ କରାଯାଇଛି। ଫିଲିପିନ୍ସ ଦ୍ୱୀପ ମିଣ୍ଡାନାଓରେ ଭୂମିକମ୍ପ ଝଟକା ଦେଇଥିଲା। ଫଳରେ ଫିଲିପିନ୍ସ ଓ ଇଣ୍ଡୋନେସିଆ କିଛି ଅଂଶ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। National Centre for Seismology ଅନୁଯାୟୀ ଫିଲିପିନ୍ସରେ ଗୋଟିଏ ଘଣ୍ଟା ମଧ୍ୟରେ ତିନୋଟି ଭୂମିକମ୍ପ ଅନୁଭୂତ ହୋଇଛି। ପ୍ରଥମ ଭୂମିକମ୍ପ ସକାଳ 5ଟା 7ରେ ହୋଇଥିଲା ଏବଂ ଏହାର ତୀବ୍ରତା ରେକର୍ଡ ସ୍କେଲରେ 7.7 ଥିଲା। ଦ୍ୱିତୀୟ ଭୂମିକମ୍ପ ସକାଳ 5ଟା 18ରେ ହୋଇଥିଲା ଏବଂ ଏହାର ତୀବ୍ରତା ରେକର୍ଡ ସ୍କେଲରେ 6.4 ଥିଲା। ତୃତୀୟ ଭୂମିକମ୍ପ ସକାଳ 6ଟା 25ରେ ହୋଇଥିଲା ଏବଂ ଏହାର ତୀବ୍ରତା ରେକର୍ଡ ସ୍କେଲରେ 6.6 ଥିଲା। ଅଲ୍ ଜାଜିରାର ରିପୋର୍ଟ ଅନୁଯାୟୀ ଫିଲିପିନ୍ସ ନିକଟରେ ହୋଇଥିବା ବିଶାଳ ଭୂମିକମ୍ପରେ ଜାପାନ ଏହାର ପ୍ରଶାନ୍ତ ମହାସାଗର ଉପକୂଳର କିଛି ଅଂଶ ପାଇଁ ସୁନାମି ଚେତାବନୀ ଜାରି କରିଛି। ପାଣିପାଗ ବିଭାଗ ଆକଳନ କରିଛି ଯେ ଜାପାନର କିଛି ଅଞ୍ଚଳରେ 1 ମିଟର ଉଚ୍ଚତା ପର୍ଯ୍ୟନ୍ତ ଲହଡ଼ି ଉଠିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୀକ।